ମିଳିନି ଫସଲ ବିମାରାଶି, ଉତ୍ୟକ୍ତ ଚାଷୀମାନେ ଘେରାଉ କଲେ ଜରି ସେବା ସମବାୟ ସମିତି। ଆଜି ପ୍ରଧାନମନ୍ତ୍ରୀ ଫସଲ ବିମାରାଶି ପ୍ରଦାନ ଦାବିରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ଜରି କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ଚାଷୀ। ପୂର୍ବାହ୍ନରେ 2022 ମସିହା ଖରିଫ ଋତୁରେ ଜରି ପଞ୍ଚାୟତରେ 37% କ୍ଷତି ହୋଇଥିବା ସରକାରୀ ରିପୋର୍ଟ ଦିଆଯାଇଥିଲା। ହେଲେ ବୀମାଭୁକ୍ତ କିଛି ଚାଷୀଙ୍କ ଜମା ଖାତାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଆସିଥିବା ବେଳେ ବହୁ ଯୋଗ୍ୟ ଚାଷୀଙ୍କ ଖାତାକୁ ଏହି ଅର୍ଥ ଏପର୍ଯ୍ୟନ୍ତ ଆସିନାହିଁ। ସେଥିଲାଗି ସେମାନେ ସମବାୟ ସମିତି ଆଗରେ ଆନ୍ଦୋଳନ କରିଥିଲେ। ଖବର ପାଇ ପୋଲିସ ଆସି ବୁଝାସୁଝା କଲା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଏହାପରେ ସମିତିର ସଭାପତି ଦିଲ୍ଲୀପ ରାଉତ, ସମ୍ପାଦକ ଗୋପାଳ ସ୍ୱାଇଁ, ଓଡ଼ିଶା କୃଷକ ବିକାଶ ମଞ୍ଚର ସମ୍ପାଦକ ଭୁବନାନନ୍ଦ ସାମଲ, ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ପ୍ରମୋଦ ସାମଲ, ଉମାକାନ୍ତ ଦାସ, ମନୋଜ ସାମଲ, ସନ୍ତୋଷ ଧଳ, ସୁବ୍ରତ ସାମଲ ବସି ଚାଷୀଙ୍କ ଦ୍ୱାରା ପ୍ରଦତ୍ତ ତିନି ଦଫା ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା 2 ସପ୍ତାହ ମଧ୍ୟରେ ଚାଷୀଙ୍କ ଦାବି ପୂରଣ କରାଯିବ ବୋଲି ସମିତିର ସଭାପତି, ସମ୍ପାଦକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜରି ସମବାୟ ସମିତିର ସଭାପତି।
କପି ଆଣି ଦେଲେ ସେମାନେ କେସ୍ କରନ୍ତୁ। ଆମେ ତ ଇନ୍ସୁରାନ୍ସ କରିଦେଇଛୁ, ଆମେ ବାଡ଼େଇଛୁ, ଆମେ ଦେଇଦେବୁ। ସେ ଲୋକମାନେ ତାଙ୍କର ଶୁଣନ୍ତୁ, ବର୍ତ୍ତମାନ ସବୁଆଡ଼େ କମା ଦିଆଯାଉଛି।
କରିଥିଲେ କିଛି ଲୋକ
ମୁଁ ଶୁଣିଲି ସବୁ ପଇସା ପ୍ରମାଣ ଦିଆଯାଉଛି।
ଆସିନି, କ'ଣ ପାଇଁ ଆସିନି, ତା ଡିଟେଲ୍ସ ଡାଟା ଚାହୁଁଥିଲେ।
ହଁ, ଇଏ କହୁଛି କାହିଁ ଆମର ଆଇଲାନି, ତମ ଲୋକର ଆଇଲା, ଆମର ଆଇଲା।
ଦ୍ୱିତୀୟ କଥା, ଏ ବର୍ଷର ଯେଉଁ ଇନ୍ସୁରାନ୍ସ ପଲିସି କଟା ହେଇଛି, ଆମର ଏପ୍ରିଲ 1ରୁ ଆରମ୍ଭ ହେଇଥିଲା ଖରିଫ ଫାଇନାନ୍ସ। ତାପରେ ଆମେ ସେଗୁଡ଼ା କାଟି ଦେଇଥିଲୁ। ସରକାରଙ୍କ ନିୟମ ଅନୁସାରେ ଯେଉଁ ଟଙ୍କାଟେ ପ୍ଲଟ୍ ଉପରେ ଆସିଲା, ସେଟା ଜୁନ୍ ମାସରେ ଆସିଲା। ସେ ଯେଉଁ ପଇସାଟି କଟା ହେଇଛି, ତାକୁ ଫେରସ୍ତ କରିବା ପାଇଁ ଦାବି କରିଥିଲେ। ଆମେ ଉପରିସ୍ଥ ଅଧିକାରୀ ସହିତ କଥା ହେଇକି ଆମେ କେମିତି ତାକୁ 7 ଦିନ ଭିତରେ ସଲ୍ଭ କରିବୁ, ତାକୁ ଆମେ ପ୍ରସ୍ତୁତ କରୁଛୁ।
ଧନ୍ୟବାଦ।
ମୁଁ ଶ୍ରୀ ଗୋପାଳ କୁମାର ସ୍ୱାଇଁ, ସେକ୍ରେଟାରୀ, ଜରି ପ୍ରାଥମିକ କୃଷି ସମବାୟ ସମିତି।
ସାର୍, ଆଜି ଯେଉଁ ଜରି ପଞ୍ଚାୟତ ଯେଉଁ ସୋସାଇଟିରେ ଯେଉଁ ଇନ୍ସୁରାନ୍ସ ପାଇଁ ଅସ୍ଥିରତା ସୃଷ୍ଟି ହୋଇଛି, ସେ ବିଷୟରେ କ'ଣ ଆପଣ କହିବେ?
2022 ମସିହାରେ ଯେଉଁ ଚାଷୀମାନେ ଇନ୍ସୁରାନ୍ସ ଆମ ସୋସାଇଟି ମାଧ୍ୟମରେ କରିଥିଲେ, ସେମାନଙ୍କର ଏଥର ଇନ୍ସୁରାନ୍ସ କମ୍ପାନୀ ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ପଠାଏ, ତେଣୁ ସୋସାଇଟି ମାଧ୍ୟମରେ ଆଉ ରହୁନି। ତେଣୁ ଏଇ ଲୋକମାନେ କହୁଛନ୍ତି ଯେ ଆମର କାହିଁ ଆସିଲାନି। କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ତେଣୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମର କାହିଁକି ଆସିଲାନି, ଆପଣମାନେ କରିଛନ୍ତି କି ନାହିଁ, ତାର ଗୋଟେ କପି ଆମକୁ ଦିଆଯାଉ। ତେଣୁ ସେମାନେ ଅଭିଯୋଗ କରିବାରୁ ଆମେ କହିଲୁ ଆମେ କପି ଦେବୁ 15 ଦିନ ଭିତରେ ଆଉ।
ଧନ୍ୟବାଦ।
ସୋସାଇଟିରେ ଲୋନ୍ କରିଛୁ ଆମେ। ଜମି 5 ଏକର, 3 ଏକର ଆମେ ସମସ୍ତେ ଦେଇଛୁ। ଆମେ ଏପର୍ଯ୍ୟନ୍ତ ଆମର ବୀମା ପଇସା ଏପର୍ଯ୍ୟନ୍ତ ପାଉନୁ। ତାପରେ ହେଉଛି ଆମେ ଆସି ଅଭିଯୋଗ କଲା ବେଳକୁ ସେମାନେ କହୁଛନ୍ତି, ତମେ ଏ ଆକାଉଣ୍ଟ ଚେକ୍ କର, ସେ ଆକାଉଣ୍ଟ ଚେକ୍ କର। ଆମେ ଆଉ ଚେକ୍ କଲା ବେଳକୁ ଆମେ ପାଉନୁ। ଆମେ ଆସି ବାରମ୍ବାର ଯେତେବେଳେ କହିଲା ବେଳକୁ ଯେ ତୁମର ଏ କିସ୍ତି ଆସିନି, ଆର କିସ୍ତି ଆସିବ, ଏଇଭଳି ସେ ସବୁ କମ୍ପ୍ଲେନ୍ କରୁଛନ୍ତି। ତାପରେ ଥରକୁ ଦୁଇଥର କହିଲା ପରେ କହିଲା, ସେ ଖବର ଆମେ କହିପାରିବୁନି, ସେ ପଦ କହିବ ଯାହା ସରପଞ୍ଚ କହିବ। ଆଉ ତାପରେ ଦିଲ୍ଲୀପ ରାଉତ ଆମର ଅଛନ୍ତି, ହେଉଛି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ବି କହିଲୁ। ସେମାନେ ବି କହୁଛନ୍ତି ଯେ ତମେ ହେଉଛି ତାଙ୍କୁ କହୁନା କାହିଁକି, ଆମକୁ କହୁଛ ଆସି କାହିଁକି? ଆମକୁ ଥରେ କରିଦେଇଥିଲ ଭୋଟ ବୋଲି ଆମେ କହିଲୁ ତମରି କଥାକୁ ସବୁବେଳେ ଶୁଣିବୁ? ଏଇଭଳି ବାରମ୍ବାର ହେବାରୁ ଆମେ ଆଉ କିଛି ନ ପାଇବାରୁ ଆଜି 25 ଲୋକ ଆମେ ଆସିକି ଗ୍ୟାଦରିଂ ହେଇକି ଆଜି ଅଫିସକି ଘେରାଉ କରିଛୁ। ଆଉ ଆପଣମାନଙ୍କ କଥାରେ ଆମେ କଥାକୁ କିଛି ଗ୍ରହଣ କରିବେ। ଆମେ ବି ଭାବୁଛୁ ଆମେ ଚାଷକୁ ଯେମିତି ରହିବୁ। କେତେବେଳେ ମରୁଡ଼ି, କେତେବେଳେ ଭଲ ଚାଷ ବି ହେଉଛି, କେତେବେଳେ ଖରାପ ହେଉଛି, ଆମେ ବି ତାକୁ ଗ୍ରହଣ କରିକି ଚଳୁଛୁ। ତାପରେ ବି ଆମେ ସବୁବେଳେ ଅନୁତାପ କରୁଛୁ ଯେ ଆପଣଙ୍କ କତିରେ ସାର ଆସୁଛି ବାରମ୍ବାର, ଏପର୍ଯ୍ୟନ୍ତ ସାରୁ ଆମକୁ ନ ଦେଇ ବାହାର ଲୋକଙ୍କୁ ବିକ୍ରି କରୁଛି। ଯଦି ଆମେ ବି କହିଲା ବେଳକୁ ସେମାନେ କହୁଛନ୍ତି, ତମକୁ କି ସାର ଦିଆହେବ, ତମେ ପଇସା ନେଇକି ଆମ କତିରୁ ସାର ନେବ। ଯେତେବେଳେ ସାର ବି ନ ନେଉଛନ୍ତି, ସେଥିପାଇଁ ଆମକୁ ଗାଡ଼ି ଗାଡ଼ି ମାଲ ଅଛି ବାହାରକୁ ସପ୍ଲାଇ କରୁଛନ୍ତି, ଆମେ ଦେଖୁଛୁ ନିଜେ। ତାପରେ କେତେ ଜଣ ମନ୍ତ୍ରୀ, ଏମଏଲଏ ଭଲ ମନ୍ଦ ଧରିକି ସେମାନେ ବି ହେଉଛି କହୁଛନ୍ତି ଯେ ସେମାନେ ହେଉଛି ଦିଆହେଉଛି, ତମକୁ ଦେଉନାହାନ୍ତି, ଆମେ କ'ଣ କରିବୁ? ତମ ସରପଞ୍ଚକୁ କୁହ କି ତମ ସମିତି ସଭ୍ୟ କୁହ କି ଚେୟାରମ୍ୟାନକୁ କୁହ, ସେମାନଙ୍କୁ କୁହ। ଆମେ ଯାଇ ସେମାନଙ୍କୁ ବହୁତ ତମେ ପ୍ରକାର।
ଆମେ ଗରିବ ଲୋକ, ଚାଷ ଆମର ଜମି 2 ମାଣେ, 2 ମାଣେ ଭିତରେ ଚାଷ। ସାର୍, ଆମେ ଯେତିକି ଚାଷ କରିଛୁ ସାର୍, ଆମକୁ ସାର ବି ଏଥର ଦେଲେନି, ପଇସା ନେଲେନି। ପଇସା କହିଲେ ଆମର ପଇସା ବିକ୍ରି ହେବ, ସାର ବି ଦେଲେନି। ସାର ତାଙ୍କୁ ସାର ବି ଦେଇଦେଲେ। ଆମେ ସେ ବାହାରୁ ସାର ଆଣି ପକାଇଲୁ। ଯେଉଁ ଜମି 2 ଏକର ଏକର ଚାଷ କଲୁ ସାର୍, ଆମ କତିରୁ ଯେଉଁ ଲୋନ୍ ଦେଲେ, କହିଲେ ତୁମର 5000 ଲେଖା ସମସ୍ତ, ମାନେ ନିମ୍ନ ସ୍ତର କରିଦେଲେ, ଟୋଟାଲ ସର୍ବନିମ୍ନ ସମସ୍ତେ ନେବେ 5000 ହେଲା କି? 5000 ନେଲେ ଯେତେବେଳେ ଯାହାର ଏକର ଅଛି 5000, ଯାହାର ପାଇ ଅଛି, ଯାହାର ଜମି ନାହିଁ ବି ସିଏ ନେଲା 5000 ହେଲା କି?
ଏଇଆ କରି ଗଲେ। ତାପରେ ଆମ ଯେଉଁ ପଇସାଟା ଆମେ ଯେଉଁ ପାଇଲୁ, ଆମର ଯେଉଁ ଇନ୍ସୁରାନ୍ସରେ କାଟିଲା 1900, ଗୋଟେ କାଟିଲା 2100, ସେ ଯେଉଁ ପଇସା ଆମର ପଳେଇଲା କ'ଣ ବୀମାରେ ପଳେଇଲା। ତା ବୀମା ପଇସା ତାର ଇନ୍ସୁରାନ୍ସରେ ମିଳିଲା ସାର୍, ଆମେ ସେ ଇନ୍ସୁରାନ୍ସ ପଇସା ପାଇନୁ। କୁହନ୍ତୁ ଆପଣ।
2-3 ବର୍ଷ ହେଲାଣି ଆମେ
2-3 ବର୍ଷ ହେଲା ଆମେ ସାର୍ ଏ ପଇସା ପାଉନୁ। ଆପଣଙ୍କୁ ଅନୁରୋଧ କରୁଛୁ, ସାରା ପଇସା ଆମକୁ ବିଲକୁଲ ମିଳୁନି।